10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରି ଖାଇବା ପିଇବାକୁ ଦେଇ ଯୋଉ ଦୁଃଖ କଷ୍ଟରେ ଖାଇବା ପିଇବାକୁ ଦେଇଛୁ, ସେ କଥା ଆମେ ଜାଣିଛୁ। ଆମେ ଭଲ ଖଣ୍ଡେ ପିନ୍ଧି ନଉ, ଭଲ ଖଣ୍ଡେ ଖାଇ ନଉ। ମୋ ପୁଅ କେମିତି ବଡ଼ ଲୋକ ହେବେ, ଆଜି ପୁଅ ବାଡ଼େଇଲେ। ଠିକ ଏ ଜୀବନ ଆମେ ଦାନା ଦାନା ଖାଇଦେମୁ ପଛକ, ସେ ପୁଅଙ୍କ ପାଖରେ କେବେ ରହିବୁ ନା। ମରିଗଲେ ସେ ବୋହୂଙ୍କ ହାତରୁ ପାଣି ଛୁଇଁବୁ ନା, ମାନେ ଛୁଇଁବୁ ନା। ଦି ପୁଅ ଆମକୁ ଖାଇବାକୁ ଦଉନାହାନ୍ତି, ଝିଅ ଆସି ଖାଇବାକୁ ଦଉଛି, ଘରେ ପଶି ବାଡ଼ଉଛନ୍ତି ଦି ବୋହୂ। ଦି ବୋହୂ ବାଡ଼େଇ ଆଜି ଥାନାକୁ ଆଇଛି, ଥାନାରେ କିଛି ବୁଝୁନାହାନ୍ତି। 3-4 ଥର ଆଇଲୁନି। ଏଇ ଏଠି କାହିଁ ଚପଲ ଥୋଇଲୁ, ଏଇ ଏଠି କାହିଁ ଟିକେ ଛେପ ପକେଇଦେଲ, ଆମେ ଟିକେ ଲୁଗା ଶୁଖେଇଲେ ଲୁଗା କାଢ଼ି ତଳେ ଫୋପାଡ଼ି ଦେଉଛନ୍ତି। ସବୁ କଥାରେ ସବୁ ତାଙ୍କୁ ଯେମିତି ଆମେ ଡରିକି ଚାଲୁଛୁ। ଗୋଟେ ବଡ଼ ବୋହୂ ଛତିଆ ଗୋବିନ୍ଦପୁର ଝିଅ, ଗୋଟେ ବୋହୂ ଓଳାଘର ଦେଗାଁ ଝିଅ, ଦୁଇଟା ବୋହୂ ଆମକୁ।
ପୁଅ ଜନ୍ମ ଦେଇଥିଲେ କ'ଣ ମାଡ଼ ଖାଇବେ ବୋଲି?
ସେ ପୁଅ ତ ନୁହଁ, ପୁଅ ବୋହୂକୁ ତ ବାଡ଼ଉଛନ୍ତି, ବୋହୂ ଆଉ ପୁଅକୁ ବି ବାଡ଼ଉଛନ୍ତି। ବଡ଼ ପୁଅ 14 ବର୍ଷ ହେଲା ପଚାରୁନାହିଁ, ସାନ ପୁଅ ସେଇ 2 ବର୍ଷ ହେଲା ପଚାରୁନାହିଁ। ନହେଲେ ସାନ ପୁଅ ବହୁତ ଭଲ ଦେଖୁଥିଲା। ତା ଭାଜା କହିଲା, ବା ଆମେ କାହିଁକି ଦେଖି ମୁଁ 10,000 ତମ ପିଛେ ମାସକୁ ଖର୍ଚ୍ଚ କରିମୁ, ତମେ ତମ ଝିଅକୁ ଆଣ, 4 ଭାଗ କରିଦିଅ, ବଡ଼ ପୁଅ କେମିତି ଦେବ ନା ଦେଖିଆ। ସେ ଫୋନ କରିକି 10 ଥର ଦି ଝିଅଙ୍କୁ ଡାକିଲା। ଗୋଟେ ଝିଅ ବମିଖାଲରେ ରହୁଛି, ଇଏ ଝିଅ ରହୁଛି ଓଳାଘର, କେନ୍ଦ୍ରାପଡ଼ା ଓଳାଘରରେ। ଏ ଝିଅ 2 ବର୍ଷ ହେଲା ଆମକୁ ଆସି ଖାଇବାକୁ ଦଉଛି। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରି ଖାଇବା ପିଇବାକୁ ଦେଇ ଯୋଉ ଦୁଃଖ କଷ୍ଟରେ ଖାଇବା ପିଇବାକୁ ଦେଇଛୁ, ସେ କଥା ଆମେ ଜାଣିଛୁ। ଆମେ ଭଲ ଖଣ୍ଡେ ପିନ୍ଧି ନଉ, ଭଲ ଖଣ୍ଡେ ଖାଇ ନଉ। ମୋ ପୁଅ କେମିତି ବଡ଼ ଲୋକ ହେବେ, ଆଜି ପୁଅ ବାଡ଼େଇଲେ। ଠିକ ଏ ଜୀବନ ଆମେ ଦାନା ଦାନା ଖାଇଦେମୁ ପଛକ, ସେ ପୁଅଙ୍କ ପାଖରେ କେବେ ରହିବୁ ନା। ମରିଗଲେ ସେ ବୋହୂଙ୍କ ହାତରୁ ପାଣି ଛୁଇଁବୁ ନା, ମାନେ ଛୁଇଁବୁ ନା।